ଜୟ ସାଇରାମ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି। ଦେଖୁନାହାନ୍ତି, ମୋ ଝଣ୍ଡାରେ ମୁଁ ମାଛ ଭାଜୁଛି। ମୋ ଝିଅ ମୋତେ କରେଇ ହିଁ ଦେଉନି ରୋଷେଇ। ଦେନ୍ ମାଛ ଭାଜିସାରିଲା ପରେ, ଯେହେତୁ ସେ ଖାଇକି ଅଫିସ୍ ଯିବେ, ମୁଁ ତାଙ୍କ ପାଇଁ ଭାତ ବାଢ଼ିଦେଲି, ମାଛ ବାଢ଼ିଦେଲି। କିନ୍ତୁ ଝିଅ ସେଠି ଖାଉଛି, ତାଙ୍କ ପାଖରେ ମାଛ ଅଛି, କିନ୍ତୁ ଖାଇ କେମିତି ଏନ୍ଜୟ କରୁଛି ଦେଖନ୍ତୁ, ତାକୁ ବହୁତ ଭଲ ଲାଗେ। ଦେନ୍ ତାପରେ କାନ୍ଦିଲା, ମୁଁ ତାକୁ କାଖେଇକି ତାକୁ ରୋଷେଇ କରୁଛି। ଗାଧେଇ ପାଧେଇକି ମୁଁ ପଳେଇ ଆସିକି ଠାକୁର ପୂଜା ସାରିଦେଲି। ଦେନ୍ ତା ଭିତରେ ମୋତେ ଭୋକ ପ୍ରବଳ ଲାଗିଲା, ତ ଯାହା କିଛି ଟିକେ ଖାଇଦେଇକି ମାଛ ତରକାରୀ ରାନ୍ଧିବାକୁ ରେଡ଼ି ହେଇଗଲି। ତା ଭିତରେ ମୋ ଝିଅ ଶୋଇକି ଉଠିଲା, ଖାଲି କହୁଛି, ମୁଁ ଭାଇ ପାଖକୁ ଯିବି, ଭାଇ ପାଖକୁ ଯିବି, ଭାଇ ଏଇଠି ମୋର ମାଛ ତରକାରୀ ରେଡ଼ି ହେଇଗଲା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ
ଦେନ୍ ତାପରେ ଖାଇ ପିଇ ସାରିକି ଟିକେ ରିଲ୍ସ କରିବା। ରିଲ୍ସ କଲେ ତ ଟିକେ ସଜ ହେବାକୁ ପଡ଼ିବ, ତ ମେକଅପ୍ ନ ନେଲେ କେମିତି ରିଲ୍ସ ହେବ କୁହନ୍ତୁ ନା ସାଙ୍ଗମାନେ? ତ ରିଲ୍ସ କରିସାରିଲା ପରେ ଏଇଠି କଲୋନୀରେ ଗୋଟେ କ୍ଲବ୍ ଘର ଉଦ୍ଘାଟନ କରିବା ପାଇଁ ଅପରାଜିତା ମ୍ୟାମ୍କୁ ଆଉ ବାବୁ ସିଂ ସାର୍ଙ୍କୁ ଡାକିଥିଲେ। ତ ସେଇଠି ସାଉଣ୍ଡ ଫାଉଣ୍ଡ ବାଜା ବାଜୁଥିଲା, ମୁଁ ସେଠି ମ୍ୟୁଟ୍ ମାରିଦେଇଛି। ଦେଖୁନାହାନ୍ତି ମୋ ଝିଅ କେମିତି ଡ୍ୟାନ୍ସ। ତାପରେ ଏଇଠି ସବୁ ଗାଡ଼ି ପରେ ଗାଡ଼ି ଆସୁଛି ଗୋଟେ ଗୋଟେ, ଯେଟା କି କିଏ ସବୁ ଆସିଥିଲେ ମୁଁ ତ ଜାଣି। ତାପରେ ଏଇଠି ଅପରାଜିତା ମ୍ୟାମ୍ ଆସିଗଲେ। ଫାଷ୍ଟ ପୋଲିସ ଗାଡ଼ି ଆସିଲା, ଦେନ୍ ସେକେଣ୍ଡରେ ଅପରାଜିତା ମ୍ୟାମ୍ ଆସିଲେ। ତ ମୁଁ ତ ଦୂରରୁ ଥାଇକି ଯେହେତୁ ଭିଡ଼ିଓ ବନାଉଥିଲି, କ୍ଲିଅର୍ ତାଙ୍କ ମୁହଁ ଦେଖାଯାଉନଥିଲା, କିନ୍ତୁ ବାଜା ସାଉଣ୍ଡଟା ମୋତେ ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗୁଥିଲା। ଏମିତି ତ ମୋର ଦିନଟା କଟିଗଲା। ଦେନ୍ ତାପରେ ମୁଁ ଗଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଦେନ୍ ମୋତେ ଟିକେ ଭୋକ ଲାଗିଲା, ତ ଏଇଟା ମୋ ଘର ମାଲିକଙ୍କ ଘରେ ଆଣିକି ଦେଇଥିଲେ ବରା, ମୁଁ ଟିକେ ଖାଇ ଦେଉଥିଲି। ଦେନ୍ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ।